ନିୟମ ଉପରେ ଧାରଣାରତ କୃଷକମାନେ ପ୍ରାୟ 2 ମାସ ଧରି ଦିଲ୍ଲୀ ସୀମାରେ ଧାରଣା ପ୍ରଦର୍ଶନ କରୁଛନ୍ତି। ଏହି ସମୟ ମଧ୍ୟରେ ସରକାରଙ୍କ ସହିତ ଅନେକ ଥର ଆଲୋଚନା ମଧ୍ୟ ହୋଇସାରିଛି। କିନ୍ତୁ ପ୍ରଥମ ଥର ପାଇଁ କୃଷକ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ସକାରାତ୍ମକ ସମନ୍ୱୟ ରହିଛି। ବୁଧବାର ଅନୁଷ୍ଠିତ ହୋଇଥିବା ଆଲୋଚନାରେ କୌଣସି ଅନ୍ତିମ ଫଳାଫଳ ହୋଇନାହିଁ, କିନ୍ତୁ ସରକାରଙ୍କ ପ୍ରସ୍ତାବରେ କୃଷକ ନେତାମାନେ ଖୁସି ହୋଇଥିବା ଜଣାପଡ଼ିଛି। କୃଷକ ନେତାମାନେ କହିଛନ୍ତି ଯେ କୃଷକ ଭାଇମାନଙ୍କ ସହ ଆଲୋଚନା କରିବା ପରେ ସେମାନେ 22 ଜାନୁଆରୀ ବୈଠକରେ ନିଷ୍ପତ୍ତି ନେବେ। ସରକାର ଏବଂ କୃଷକଙ୍କ ମଧ୍ୟରେ ଏପର୍ଯ୍ୟନ୍ତ 11 ଥର ଆଲୋଚନା ହୋଇଛି, କିନ୍ତୁ ସରକାରଙ୍କ ପ୍ରସ୍ତାବରେ ପ୍ରଥମ ଥର ପାଇଁ କୃଷକ ନେତାମାନେ ଖୁସି ରହିଛନ୍ତି। ଏପର୍ଯ୍ୟନ୍ତ ସମସ୍ତ ବୈଠକରେ ଯୋଗ ଦେଇଥିବା କୃଷକ ନେତା ଶିବକୁମାର କାକ୍କା ସରକାରଙ୍କ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ କମିଟି ଉପରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆଇନକୁ ସ୍ଥଗିତ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ସମସ୍ତ କୃଷକ ନେତା ଏହି ନିଷ୍ପତ୍ତି ଉପରେ ବିଚାର କରିବୁ ଏବଂ 22 ଜାନୁଆରୀ ବୈଠକରେ ଏହି ରାୟ ପ୍ରଦାନ କରିବୁ। କୃଷକ ନେତା ଦର୍ଶନପାଲ ସିଂ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରାଯିବ ବୋଲି ସରକାର ନିଶ୍ଚିତ କରିଛନ୍ତି। ସରକାରଙ୍କ ଏହି ପ୍ରସ୍ତାବକୁ ବିଚାର କରିବା ଯୋଗ୍ୟ। ସରକାରଙ୍କ ଏହି ପ୍ରସ୍ତାବକୁ ଖୋଲାଖୋଲି ଭାବେ ସ୍ୱାଗତ କରୁଛନ୍ତି ଅଲ୍ ଇଣ୍ଡିଆ କିଷାନ ସଭା ସାଧାରଣ ସମ୍ପାଦକ ହାନନ ମଲ୍ଲିକ। ବୁଧବାର ଏକାଦଶ ରାଉଣ୍ଡ ଆଲୋଚନାରେ ସରକାର ଚାଷୀମାନଙ୍କୁ ବର୍ତ୍ତମାନ କିଛି ସମୟ ପାଇଁ ଆଇନ ସ୍ଥଗିତ ରଖିବାକୁ କହିଛନ୍ତି। ସରକାର କୃଷକମାନଙ୍କୁ ପ୍ରସ୍ତାବ ଦେଇଛନ୍ତି ଯେ କୃଷକ ଏବଂ ସରକାରଙ୍କ ମିଳିତ କମିଟି ଗଠନ ହେବ ଏବଂ କମିଟି ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଏହି ତିନୋଟି ଆଇନ କାର୍ଯ୍ୟକାରୀ ହେବ ନାହିଁ। ରିପୋର୍ଟ ପ୍ରସ୍ତୁତ କରିବାକୁ କମିଟିକୁ 18 ମାସ ସମୟ ମଧ୍ୟ ଦିଆଯିବ। 26 ଜାନୁଆରୀରେ ଟ୍ରାକ୍ଟର ପଦଯାତ୍ରା ନେଇ ଆଜି କୃଷକ ଏବଂ ଦିଲ୍ଲୀ ପୋଲିସ ସହିତ ଏକ ବୈଠକ ଅନୁଷ୍ଠିତ ହେବ। ଏହି ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ପଦଯାତ୍ରା କରିବାକୁ ଅନୁମତି ମାମଲା ଦିଲ୍ଲୀ ପୋଲିସର ଅଧୀନରେ ରହିଛି। କୃଷକ ନେତା ଏବଂ ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ଏକାଠି କଥା ହେବା ଉଚିତ। Bureau report, Odisha voice 24।